ହୋଟେଲ କଳିଙ୍ଗ ଅଶୋକାଠାରେ କଂଗ୍ରେସ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଂଗ୍ରେସର 14 ଜଣ ବିଧାୟକ ଉପସ୍ଥିତ ରହି ଆଗାମୀ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ସ୍ଥିର କରିଛନ୍ତି। କାରଣ ବିଜେଡି ବିଜେପିର ସହଯୋଗୀ ଦଳ ହିସାବରେ ଲୋକମାନଙ୍କର ସମସ୍ୟା ଓ ରାଜ୍ୟର ହିତ ପାଇଁ ବିଭିନ୍ନ ସମସ୍ୟା ଉତ୍ଥାପନ କରିବାରେ ବିରୋଧୀ ଦଳର ଭୂମିକା ସଠିକ ଭାବରେ ତୁଲାଇ ପାରିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କଂଗ୍ରେସ ଏକମାତ୍ର ଦଳ ଓଡ଼ିଶାର ବିକାଶ, ଚାଷୀମାନଙ୍କ ସମସ୍ୟା, ମହାନଦୀ ଜଳ ସମସ୍ୟା, ଖଣି ଓ ବେକାରୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଶାସକ ବିଜେପି ସରକାରଙ୍କୁ ଓଡ଼ିଶାରେ ବିରୋଧ କରିବ।
ସମସ୍ତ ବିଧାୟକ ବନ୍ଧୁମାନେ ତାଙ୍କର ତାଙ୍କର ସଜେସନ୍ ଦେଇଥିଲେ, ଭେରି ଗୁଡ୍ ସଜେସନ୍। ଏବଂ ବିରୋଧୀ ଦଳ ଭାବରେ ଆମେ ସମ୍ପୂର୍ଣ୍ଣ ଭାବେ ରହିବୁ, କାରଣ ବିଜେଡି ଏବଂ ବିଜେପି ଏକ ହେଇକି ଅଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ମିଶିକିରି ଅଛି ଏବେ ବି। ତ ସେଥିପାଇଁ ସେମାନେ କେତେବେଳେ ବିଜେପି କ'ଣ କହିବ ଆଉ ବିଜେଡି କ'ଣ କରିବେ, ସେମାନଙ୍କ ବିଷୟରେ ଆଉ କହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦଳ ରହିଛୁ, କଂଗ୍ରେସ ଦଳ, ବିରୋଧୀ ଦଳ ଭାବରେ ଆମର ଯେଉଁଟା ଆମର ହାଇକମାଣ୍ଡ ଯେଉଁଟା କହିଛନ୍ତି, ଯେଉଁଟା ଆମେ ନିଷ୍ପତ୍ତି ନେଇଛୁ, ସମସ୍ତ ବିଧାୟକମାନେ ସମସ୍ତ ବିରୋଧୀ ଦଳ ଭାବରେ ଆମର ସେଠି ଆମେ ବସିବେ ଏବଂ ଯେଉଁ ଯେଉଁ ଦାବି ଓଡ଼ିଶାର ଯେଉଁଟା ଜନସାଧାରଣଙ୍କର ଭଲ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଏବଂ ସେମାନେ ଯାହା ଯାହା ଜବାବ କରିଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ଯାହା ଯାହା 24 ବର୍ଷରେ ଏମାନେ କିଛି କରିପାରିଲେ ନାହିଁ, ସେ ସବୁକୁ ଉତ୍ଥାପନ କରାଯିବ ଏବଂ ଜୋରସୋର କରି ଓଡ଼ିଶାର କେମିତି ଜନସାଧାରଣଙ୍କର ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ। ଆମେ ଲଢିବୁ, ଲଢିକିରି ଆସିଛୁ। 14 ଜଣ ଲଢିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ, ବିଧାୟକ ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବୁ।
ଯେହେତୁ କଟକବାସୀ ଚାହୁଁଥିଲେ, ଯାହା କାର୍ଯ୍ୟକ୍ରମ ମୋର ବାପା 5 ବର୍ଷ ଧରି କରିଛନ୍ତି, ଯାହା ଯାହା ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେମାନେ ବି ବିଶ୍ୱାସ କଲେ କି ନାଇଁ, ତାକୁ ଝିଅ ହିସାବରେ ମୁଁ ବି ସେ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଜାରି ରଖିପାରିବି। ଆଉ ଯେହେତୁ ମୋ ବିଷୟରେ ବି ସେମାନେ ଜାଣିଲେ, ସେମାନେ କେଉଁଠି ନା କେଉଁଠି ମୋ ବିଷୟରେ ବି ରିସର୍ଚ୍ଚ କଲେ, ଭାବିଲେ କି ମୁଁ ଗୋଟେ ଯୁବତୀ ମହିଳା ହିସାବରେ କଟକବାସୀଙ୍କର ସମସ୍ୟାଟାକୁ ଆଗକୁ ରଖିପାରିବି, ତାଙ୍କ ପାଇଁ ଛିଡ଼ା ହେଇପାରିବି, ବୁଝିପାରିବି ସମସ୍ୟା, ବେଟର୍ ୱେରେ ସମାଧାନ କରିପାରିବି, ସେଥିପାଇଁ ସେମାନେ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ନିଶ୍ଚୟ ଯେହେତୁ ମୁଁ କଂଗ୍ରେସ ଦଳକୁ ରେପ୍ରେଜେଣ୍ଟ କରେ, ତ ଯଦି କିଛି ବଡ଼ ସମସ୍ୟା ହେଉଛି ଓଡ଼ିଶାରେ, କିଛି ସମସ୍ୟା ଯେଉଁଟାକି ଲୋକଙ୍କ ପାଖରେ ଆଣିବାକୁ ପଡ଼ିବ, ଗୋଟେ ଏକ୍ସପୋଜ୍ କରିବାକୁ ପଡ଼ିବ, ଆସେମ୍ବଲି ଦାବି ରଖିବାକୁ ପଡ଼ିବ, ସେଇ ବଡ଼ ବଡ଼ କାର୍ଯ୍ୟକ୍ରମରେ ବି ଆମେ ବି ଭାଗ ଦେବୁ। ମୁଁ ବି ନିଶ୍ଚୟ ଆୱାଜ ଉଠେଇବି। ଯେମିତି ଆପଣ ମହାନଦୀ ସମସ୍ୟା ନେଇଯାଆନ୍ତୁ, ଅଲଗା ସମସ୍ୟା ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଆମେ ହଇରାଣ ହେଉଛୁ, ତ ସେଇ କାର୍ଯ୍ୟକ୍ରମରେ ବି ଯାହା ଦରକାର ଆମ କନଷ୍ଟିଟ୍ୟୁଏନ୍ସି ପାଇଁ, ଆମର ଓଡ଼ିଶା ପାଇଁ, ତାକୁ ନିଶ୍ଚୟ ଆମେ ଦାବି ରଖିବୁ ଆଣ୍ଡ ଯେଉଁଠି ଦରକାର ଅପୋଜ କରିବା, ତାକୁ ବହୁତ ଭଲ ଭାବରେ ଅପୋଜ ବି କରିବୁ।
ଖୁବ୍ ଶୀଘ୍ର କଂଗ୍ରେସ ତାର ବିଧାୟକ ଦଳର ନେତାଙ୍କ ନାମ ଘୋଷଣା କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।